Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA 1 exam ନିମନ୍ତେ, ନବମ ଶ୍ରେଣୀ SA 1 exam ନିମନ୍ତେ ଇମ୍ପୋର୍ଟାଣ୍ଟ ରଚନା ବା ଇମ୍ପୋର୍ଟାଣ୍ଟ ଏସେ ଡିସ୍କସନ୍ କରିବା। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ ତ? କ'ଣ କ'ଣ ପଡ଼ିବ ଏସେ ଦେଖ। ଇମ୍ପୋର୍ଟାଣ୍ଟ ଏସେ ଯେମିତିକି ଆମର ପଡ଼ିପାରେ, 10 ମାର୍କ ଏସେରେ ପଡ଼ିବ, ଯେମିତିକି ସମ୍ବାଦପତ୍ର ପଡ଼ିବ। ଏ ତିନିଟା ପଡ଼ିଥିବ ଏସେ, ଆମକୁ ଗୋଟେ କରିବାର ଅଛି, ଯାହାର ମୂଲ୍ୟ 10 ମାର୍କ। ସମ୍ବାଦପତ୍ର ପଡ଼ିପାରେ କି ଏକ ଦର୍ଶନୀୟ ସ୍ଥାନ କି ମରୁଡ଼ି ଓ ତାର ପ୍ରତିକାର, ଏ ତିନିଟା ଦେଇଥିବ, ତା ଭିତରୁ ଗୋଟେ କରିବ। ନହେଲେ ଦେଇଥିବ କି ଓଡ଼ିଶାର ପର୍ବପର୍ବାଣୀ, କୁଟୀର ଶିଳ୍ପ, ଓଡ଼ିଶାର ବନ୍ୟା ସମସ୍ୟା ଓ ତାର ପ୍ରତିକାର ଦେଇଥିବ, ତାକୁ ମଧ୍ୟ କରିପାରିବ। ବୁଝି ହେଉଛି? ନହେଲେ ଦେଇଥିବ କ'ଣ, ଶୀତ ସକାଳ, ଯୌତୁକ ସମସ୍ୟା କି ଗୁରୁ ଦିବସ, ୟାଙ୍କ ଭିତରୁ ଗୋଟେ ଦେଇଥିବ, ତୁମେ କରିବ, ତୁମ ଯେଉଁଟା ଆସିବ। ଯେଉଁଟା ନ ଆସୁଛି, ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ତାର ଟୋଟାଲ୍ ଏସେଟା କ'ଣ ପଠାଇଦେବି। ବୁଝି ହେଉଛି ତ? ଯଦି ପଡ଼ିଥିବ ନହେଲେ ପରିବେଶ ପ୍ରଦୂଷଣ, ଓଡ଼ିଶାର କୃଷି ଓ କୃଷକ, ନହେଲେ ତୁମର ଆଦର୍ଶ ଶିକ୍ଷକ। ବୁଝି ହେଉଛି? ଏତିକି ହେଉଛି ଇମ୍ପୋର୍ଟାଣ୍ଟ ଏସେ ତୁମର। ତ ଭଲସେ ପ୍ରିପାରେସନ୍ ହେଇକି ଯାଅ। ଯେଉଁଟା ତୁମର ନ ଆସୁଛି, ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ତାର ଭିଡ଼ିଓଟିକୁ କ'ଣ ଅପଲୋଡ଼ ମଧ୍ୟ କରିଦେବି। ବୁଝି ହେଉଛି? ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ବା ୟୁଜଫୁଲ୍ ହେଉଛି ଆପଣମାନଙ୍କ ପାଇଁ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.